ବ୍ୟବସାୟୀଙ୍କ ପିକଅପ୍ ଜାଳିଦେଲେ ଦୁର୍ବୃତ୍ତ। ଆଳି ଥାନା ବାଳକାଟି ପଞ୍ଚାୟତ ନାଗପଡ଼ା ଗ୍ରାମର ବ୍ୟବସାୟୀ ଗଦାଧର ଜେନାଙ୍କ ପିକଅପ୍ ଭ୍ୟାନ୍କୁ ଶନିବାର ରାତିରେ କେହି ଦୁର୍ବୃତ୍ତ ଜାଳି ଦେଇଥିବା ନେଇ ସେ ଆଳି ଥାନାରେ ଅଭିଯୋଗ କରିଛନ୍ତି। ଗଦାଧରଙ୍କ ପିକଅପ୍ ଭ୍ୟାନ୍କୁ କେହି ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇ ଜାଳି ଦେଇଛନ୍ତି। ତାଙ୍କର କେହି ଶତ୍ରୁ ନଥିବା ସେ କହିଛନ୍ତି। ଅନ୍ୟପଟେ ଗଦାଧର ପୋଲିସ ତଦନ୍ତ ଦାବି କରିଛନ୍ତି। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କାଲି ରାତି 1ଟାଏ ବେଳେ କେହି ଦୁଇ ଜଣ ହେଉ କିମ୍ବା ଜଣେ ହେଉ ଦୁର୍ବୃତ୍ତ ଆସିକି ମୋ ଗାଡ଼ିକି ନିଆଁ ଲଗେଇଦେଲେ। ଆଉ ମୁଁ ବିଶେଷ ସୂତ୍ରରୁ ଖବର ପାଇ ଆସି ଦେଖିଲା ବେଳକୁ ଗାଡ଼ିଟି ଜଳୁଛି। ଏଠି ତ ପାଣିର ସୁବିଧା ନାହିଁ ବିଶେଷ, ନଳକୂପରୁ ପାଣି ଆଣି ଏଠି କିଛି ଜଣ ଗ୍ରାମବାସୀର କିଛି ଯୁବକ ଆଉ ଆମ ପିଲାମାନେ ପୁଅମାନେ ମିଶିକି ନିଆଁକୁ ଆୟତ୍ତ କଲୁ। ଆୟତ୍ତ କଲା ବେଳକୁ ସମ୍ପୂର୍ଣ୍ଣ ଜଳିଯାଇଛି ଗାଡ଼ି। ନାଇଁ, ମୋର ଆଜ୍ଞା ଶତ୍ରୁ କେହି ନାହାନ୍ତି। ଆପଣ ପଞ୍ଚାୟତବାସୀ ଯାହାକୁ ପଚାରିବେ, ରାଜନେତାମାନଙ୍କୁ ପଚାରିବେ, ମୋର କେହି ଶତ୍ରୁତା ନାହାନ୍ତି।